ପ୍ରଦୀପ କୁମାର ବେହେରା, ପିତା ଫକୀରଚରଣ ବେହେରା। ଆଜି ଘର ହେଲା ଆଠଗଡ଼, କଟକ। ମୁଁ ଆଜି ଏ ଯେଉଁ ବିଶାଳ ଗଣଧାରଣା ଓ ପ୍ରତିବାଦ ସଭା 17 ଡିସେମ୍ବର ଭୁବନେଶ୍ୱର ଚାଲ, ବୃଦ୍ଧ ବୃଦ୍ଧା, ବିଦ୍ୟା ଦିବ୍ୟାଙ୍ଗ, ବିଧବା, କଳାକାର ଓ ଅସହାୟମାନଙ୍କ ମୁହଁରେ ହସ ଫୁଟାଇବା ଉଦ୍ଦେଶ୍ୟରେ ମୁଁ ଆଉ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତିର ସଭାପତି ବିଦ୍ୟାଧର ମହାନ୍ତିଙ୍କ ନେତୃତ୍ୱରେ ଯେଉଁ ବିଶାଳ ସମାଗମ ହୋଇଛି, ସେହି ସଭାକୁ ମୁଁ ଆସିଛି। ଏବଂ ମୋର ଦୁଃଖ ତ ସେମିତି କହିବାକୁ ଗଲେ ମଣିଷର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଦୁଃଖ। ଏଠେଇ ଅଲ୍ ଆର୍ ଜନ୍ମ ହେଇଛେ ସଂଘର୍ଷ କରିବା ପାଇଁ। ତେଣୁ ମୋ ଦୁଃଖ ତ କହିବାକୁ ଗଲେ ବହୁତ କିଛି ଦୁଃଖ ଅଛି। ସବୁ ତ ଦୁଃଖକୁ ପ୍ରକାଶ କରିହେବନି ନା। ତଥାପି ଦୁଃଖ ଭିତରେ ସୁଖ ବି ଅଛି। ବଞ୍ଚିଛେ ଯେହେତୁ ଅନେକ କିଛି ଦୁଃଖ କହିବି। ଆଜି ଯେଉଁ ମୁଁ ବିକଳାଙ୍ଗ ହେଇ ଜନ୍ମ ହେଇଛି ବା ଦିବ୍ୟାଙ୍ଗ ଭାବରେ ମୁଁ ପରିଚୟ ପାଇଛି, ଏଇ ଦିବ୍ୟାଙ୍ଗ ଉପରେ ମୁଁ ମୋର ମତ ରଖିବାକୁ ଚାହୁଁଛି ଯେ ବିଗତ ସରକାର ଏବଂ ବର୍ତ୍ତମାନର ସରକାର, ତା ଭିତରେ ଆକାଶ ପାତାଳ ଆଜ୍ଞା ଫରକ। ଯେଉଁ ଫରକଟାକୁ ବର୍ଣ୍ଣନା କରିବା ପାଇଁ ଭାଷା ବି ହେବନି। 24 ବର୍ଷରେ ଏ ଯେଉଁ ମୋହନ ସରକାର ବର୍ତ୍ତମାନ କହୁଛନ୍ତି, 24 ବର୍ଷର ସରକାର କ'ଣ କରିଛି, କ'ଣ କରିଛି, କ'ଣ କରିଛି? ଆଜ୍ଞା, ମୁଁ ଯଦି କହିବି ମୋ ହେତୁ ପାଇବା ଉପରେ, ମୋତେ ବି ବର୍ଷ 42 ବର୍ଷ ହେଇଗଲାଣି। ମୁଁ +3 ପଢ଼ୁଥାଏ ସେତେବେଳେ, ଯେତେବେଳେ 1999 ପ୍ରଳୟଙ୍କାରୀ ମହାବାତ୍ୟା ହେଇଥିଲା, ଯେଉଁ ବାତ୍ୟା ଓଡ଼ିଶାର ମେରୁଦଣ୍ଡକୁ ଭାଙ୍ଗି ରୁଜି ଚୁରମାର କରିଦେଇଥିଲା। ସେହି ସମୟରେ ଆଜ୍ଞା କେଉଁଠି ଥିଲେ ମହାନ ପୁରୁଷ, ତାଙ୍କ ନାଁ ନବୀନ। ବାସ୍ତବତାରେ ନବୀନ ସୂର୍ଯ୍ୟକୁ ଧରିକି ସେ ଆଜିକି ଓଡ଼ିଶା ଜନସାଧାରଣଙ୍କ ପାଖରେ ଠିଆ ହୋଇପଡ଼ିଥିଲେ ବା ଆବିର୍ଭାବ ହୋଇଥିଲେ। ତେଣୁ ତାଙ୍କ ମର୍ମ ତ କହିବାକୁ ଗଲେ ସେ ଭାଷା ନାହିଁ। ତଥାପି ସେ 24 ବର୍ଷ ଭିତରେ ବହୁତ କିଛି କରିଯାଇଛନ୍ତି। ଭତ୍ତା ସେତେବେଳେ ଆଜ୍ଞା ମୁଁ ପାଉଥିଲି 20 ଟଙ୍କା। 20 ଟଙ୍କାରୁ 40, 40ରୁ 80, 80ରୁ 100, 100ରୁ 300, 300ରୁ 500, 500ରୁ 700, 700ରୁ ଆଜି ଆସି 1200ରେ ପହଞ୍ଚିଛି। ଆଜ୍ଞା, ମୋ ଅନୁଭୂତି ମୁଁ କହିବି ଯେ କୌଣସି ସରକାର କେବେ ହେଲେ, ଏଇ ନବୀନ ସରକାର ହୁଅନ୍ତୁ ବା ଆଗରୁ କଂଗ୍ରେସ ସରକାର ଥିଲା, ସେ କଂଗ୍ରେସ ସରକାର ହେଉ, କେବେ ହେଲେ ସେ ଇସ୍ତାହାର ଘୋଷଣା କରିନଥିଲେ ଆମେ ସରକାରକୁ ଆଇଲେ ଏମିତି ଭତ୍ତା ଦେବୁ ବୋଲି। କେବେ ବି ଆଜ୍ଞା କରିନଥିଲେ। କିନ୍ତୁ ସିଏ ତାଙ୍କର ଦର ଦାମକୁ ନେଇକି ସେ ତାଙ୍କର ବୃଦ୍ଧି କରନ୍ତି। ଯେତେବେଳେ ଚାଉଳ କିଲୋଟା 3 ଟଙ୍କା ଥିଲା, ସେତେବେଳେ ଭତ୍ତା ଆମକୁ 20 ଟଙ୍କା ଦେଇଥିଲେ। ଯେତେବେଳେ ଚାଉଳ କିଲୋ 6 ଟଙ୍କାରେ ପହଞ୍ଚିଲା, ସେତେବେଳେ ସବୁ 40 ଟଙ୍କା ଦେଲେ। ଯେତେବେଳେ 12 ଟଙ୍କା 15 ଟଙ୍କାରେ ପହଞ୍ଚିଲା, ସେତେବେଳେ 100 ଟଙ୍କା ଦେଲେ। ଯେତେବେଳେ ବର୍ତ୍ତମାନ ଆସିକି 30 35 ଟଙ୍କାରେ ପହଞ୍ଚିଲା, ବର୍ତ୍ତମାନ ସେ 1200 ଦେଇଥିଲେ। ସେ କେବେ ହେଲେ ଘୋଷଣା କରିନଥିଲେ। କିନ୍ତୁ ଏ ଯେଉଁ ମୋହନ ସରକାର, ଜୁମଲା ସରକାର ଆସିକି ପହଞ୍ଚିଛି, ସେ ଇସ୍ତାହାରରେ ଆଜ୍ଞା ଘୋଷଣା କଲେ, ଆମେ ଭତ୍ତା ସରକାରକୁ ଆଇଲେ 3000, 3500 ଦେବୁ। ଆଜ୍ଞା, ମୁଁ ଏଇଠି ଟିକେ କହିବାକୁ ଚାହୁଁଛି, ବର୍ତ୍ତମାନର ଯୁଗ ହେଉଛି ତ ମିଡ଼ିଆ ଡିଜିଟାଲ ଯୁଗ। ମୋଦି ତ କହୁଛନ୍ତି ସାରା ଭାରତକୁ ଡିଜିଟାଲ କରିଦେବେ। ଇଏ ଡବଲ ଇଞ୍ଜିନ୍ ସରକାର। ଆଜ୍ଞା, ବହୁତ ପିଲା ଦେଖନ୍ତୁ, ଏ ମୋବାଇଲ ଯେତେବେଳେ ନଥିଲା, ବହୁତ ପିଲା ବିଭିନ୍ନ ପ୍ରକାର କଥା ହେଉଥିଲେ। ବର୍ତ୍ତମାନ ଏଇ ଯେଉଁ ମୋବାଇଲ ବାହାରିଗଲା, ବହୁତ ପିଲା କଥାବାର୍ତ୍ତା ହେଉଛନ୍ତି ଅନନୋନ୍ ନମ୍ବରରେ ଏବଂ ଯେଉଁ ଅନନୋନ୍ ନମ୍ବରରେ କଥାବାର୍ତ୍ତା ହେଇକି ଗୋଟେ ଝିଅ ସହିତ ସମ୍ପର୍କ ରଖିଦେଇକି କଥାବାର୍ତ୍ତା ହେଉଛନ୍ତି, ଏ ମୋର ଗାଡ଼ି ଅଛି, ଘୋଡ଼ା ଅଛି, ଅମକ ଅଛି, ଢମକ ଅଛି, ଆଜ୍ଞା ତା ସହିତ ସମ୍ପର୍କ ସ୍ଥାପନ କରିଦେଉଛନ୍ତି। କିନ୍ତୁ ବାହା ହେଇଗଲା ପରେ ତାକୁ ଗୋଟେ ଫସେଇକି ବାହା ହେଇଯାଉଛନ୍ତି। ବାହା ହେଇକି ସାରିଲା ପରେ ସିଏ ଯେତେବେଳେ ଆସିକି ପ୍ରକୃତରେ ଜାଣୁଛି ଯେ ୟା ପାଖରେ କିଛି ନାହିଁ, ମୁଁ ବାହା ହେଇକି ମସ୍ତ ବଡ଼ ଭୁଲ କଲି, ଯେଉଁ ଭୁଲଟା ପାଇଁକା ଦୁଃଖ ଏବଂ ପରିତାପର ବିଷୟ, ଯାହାଦ୍ୱାରା କି ପିଲା ଜନ୍ମ ହୋଇଗଲା ପରେ ଆଉ ତା'ର ଖାଇବା ନାହିଁ, ଡବାଟିଏ ଦେଇପାରୁନି। ଏ ସରକାର ହେଉଛି ବାସ୍ତବିକ ସେଇଆ। 24 ବର୍ଷର ସରକାରକୁ ତଳିତଳାନ୍ତ କରିବା ପାଇଁ, ନିଜେ ସରକାରକୁ ଆସିବା ପାଇଁ ଗୋଟା ବହୁତ ବଡ଼ ଇସ୍ତାହାର ଘୋଷଣା କରିଦେଲେ, ଆମେ ସରକାରକୁ ଆଇଲେ ଏଇଆ ଦେବୁ, 300 ୟୁନିଟ୍ ବିଦ୍ୟୁତ ଦେବୁ, ତିନି ବିକଳାଙ୍ଗମାନଙ୍କୁ ଭତ୍ତା 3000ରୁ 3500 ଦେବୁ, ଏମିତି ଘୋଷଣା କରିଦେଲେ। ଆଜ୍ଞା, ଲୋକ ଆମେ ଜାଣିନଥିଲୁ। ଆମେ ଦେଖିଲୁ 1200 ଟଙ୍କା ପାଉଛୁ, 3500 ମାନେ 3 ଗୁଣା, ବୋଧ ହୁଏ ଆମେ 3 ଗୁଣା ପାଇଯିବା, ରାତାରାତି ବଡ଼ ଲୋକ ହେଇଯିବା। ଆଜ୍ଞା, ସେଇ ଇଏରେ ପରିପ୍ରେକ୍ଷୀରେ ଏ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ମୋର ସବୁ ଭୋଟ ଦେଇକି ସରକାରକୁ ବଦଳେଇ ଦେଲେ। ଆଜ୍ଞା, ଯେମିତି ଗୋଟେ ଅନନୋନ୍ ନମ୍ବରରେ କଥାବାର୍ତ୍ତା ହେଇକି ଗୋଟେ ଝିଅ ଫସିକି ଯେମିତି ଆଇଲା, ଆମେ ଜନସାଧାରଣ ଏଇନା ବିଜେପି ସରକାର ଥିଲେ ଆଜ୍ଞା ସେମିତି ଫସିଗଲେ।
ଯଦି ଫସିଗଲେ, ବର୍ତ୍ତମାନ ଫସିକି ଦେଖିଲା ବେଳକୁ ସରକାର ହେଇଗଲେ ତାଙ୍କ ପାଖରେ ଏଇନା ବାହା ହେଇଗଲେ, ସିଏ ସରକାର ଗାଦି ମାଡ଼ି ବସିଲେ। ସରକାରର ଏ 4.5 କୋଟି ଲୋକଙ୍କୁ ଖାଇବାକୁ ଦାନା ଦେବାକୁ ତାଙ୍କ ପାଖରେ ପଇସା ନାହିଁ। ଯେମିତି ଗୋଟିଏ ବାପ ନୂତନ କପଲ ତାଙ୍କ ପିଲା ଛୁଆଙ୍କୁ ଡବା ଦେବା ପାଇଁକା ସିନା ଜନ୍ମ କରିଦେଲେ ଖୁସିରେ, କିନ୍ତୁ ଡବା ଦେବା ପାଇଁକା ତାଙ୍କ ପାଖରେ ପଇସା ନାହିଁ। ଏମିତି ଏଙ୍କ ପାଖରେ ଏଇନା କିଛି ବୋଲି କିଛି
ନାଇଁ। ଆପଣ କହୁଛନ୍ତି, ତଥାପି ତ ସେ ଗାଁ ଗହଳିରେ ସ୍ତ୍ରୀ ଲୋକମାନଙ୍କୁ ସବୁ ସୁଭଦ୍ରା ଦେଉଛନ୍ତି, ସୁଭଦ୍ରା ଯୋଜନାରେ ପଇସା ଦେଉଛନ୍ତି 5000 ଲେଖାଏଁ, ବର୍ଷକୁ 10,000 ଦେବେ।
ଆଚ୍ଛା ସାର୍, ସେଇଟା ଯେଉଁ ଆପଣ କହୁଛନ୍ତି ସୁଭଦ୍ରା ଯୋଜନା, ତା ଉପରେ ଯଦି ମୁଁ କହିବି, ସିଏ ବି ମ୍ୟାନୁଫ୍ୟାକ୍ଚରରେ କହିଥିଲେ ଆମେ ସରକାରକୁ ଆସିଲେ ଇଏ ତୁମକୁ ମିଶନ ଶକ୍ତି ଜରିଆରେ କିଏ ଲୋନ୍ ଦେଉଛନ୍ତି, ଆମେ ସୁଭଦ୍ରା ଯୋଜନାରେ ଆପଣଙ୍କୁ 50,000 ଟଙ୍କା ଏକ ସମୟରେ ଦେବୁ। କାହିଁ କୁଆଡ଼େ ଗଲା ସେ ଏକ ସମୟରେ? ଆଉ ଏ ଯେଉଁ 5000 ଟଙ୍କା ଦେଇଛନ୍ତି ଏବଂ 10ଟା କିସ୍ତିରେ 50,000 ଦେବେ, ଏ 5000 ଟଙ୍କା ବର୍ଷକୁ 2ଟା କିସ୍ତି, 6 ମାସକୁ 5000, 5000 divided by 6 month, only one day for 30 to 27 rupees। ଏଇ 27, 27 ଟଙ୍କାରେ ଗୋଟେ ମୋ ଘରେ ବି ମୋ ବୋଉ ଅଛି, ମୋ ବୋଉ ଅବଶ୍ୟ ସୁଭଦ୍ରା ପାଇନି। 27 ଟଙ୍କାରେ ମୋ ବୋଉ କ'ଣ କରିବ? ଡାଲି କିଲୋ ତ ହେଲାଣି 120, ଆଳୁ କିଲୋ ତ ହେଲାଣି 60, ତେଲ କିଲୋ ତ ହେଲାଣି 130। ୟା ଭିତରେ 27 ଟଙ୍କାରେ ମୋ ବୋଉ କ'ଣ କରିବ? ପିଆଜ କିଲୋ ତ 50, ଅଦା କି ରସୁଣ କିଲୋ ତ 400। ଆକାଶ ଛୁଆଁ ଦରଦାମ ବିଷୟରେ ହେଲା ପରେ ଯଦି ଆପଣ ମୋତେ କୁହନ୍ତି 50ଟା ଟଙ୍କା ଦେବେ, ମୁଁ ଆପଣ 50 ଟଙ୍କା ମୋତେ ଦେଇଦେଲେ, ଗୋଟା ଦୋକାନକୁ ପଠାଇଲେ, ଦୋକାନରେ ଖାଇବା ହେଉଛି 150, ଆପଣଙ୍କ 50 ଟଙ୍କାଟା ନେଇକି କ'ଣ ମୋର ଇଏ? ବରଂ ସେଠେଇ ହେଲେ ମାଗିଥିଲେ, 50 ଟଙ୍କାଟା ମୋ ପାକେଟରେ ଅଛି ଆଜ୍ଞା, ଯାଇକି ଦୋକାନରେ ମାଗିପାରିବିନି। କିନ୍ତୁ ଯଦି ମୋ ପକେଟ ପୁରା ଖାଲି ହେଇଥାନ୍ତା, ମୁଁ ଯାଇକି ଭିକ ମାଗି ଦେଇଥାନ୍ତି, ଆଜ୍ଞା ମୋ ପେଟ ପୋଡ଼ି ଯାଉଛି, ମୋ ପାଖରେ ପଇସା ନାହିଁ। ଏମିତି ସେ ମୋ ପାକେଟ ଚେକ୍ କଲା ବେଳକୁ 50 ଟଙ୍କା ବାହାରିବ। ଇଏ 27 ଟଙ୍କାରେ ଗୋଟା ଭୁଆଁ ବୁଲେଇଲେ। ବିଜେପି ଭାରତୀୟ ଜୁମଲା ପାର୍ଟି ଇଏ, not BJP ଭାରତୀୟ ଜନତା ପାର୍ଟି ନୁହଁ, ଇଏ ଲୋକମାନଙ୍କର ହିତ ସାଧନ କରିବା ପାର୍ଟି ନୁହଁ, ଇଏ ଡବଲ ଇଞ୍ଜିନ୍। ଆଜ୍ଞା, ମୁଁ ମୋ ଅନୁଭୂତିରେ କହିବି, ଗୋଟେ ଗାଡ଼ି ଯେତେବେଳେ ଖରାପ ହେଇଯାଏ, ତା ଇଞ୍ଜିନରେ କିଛି ଦୋଷ ତ୍ରୁଟି ଥାଏ, ସେ 2ଟା ଇଞ୍ଜିନ୍ ଲାଗିଗଲେ ତାର ବଳଟା ଅଧିକା ହୁଏ। ଆଜ୍ଞା, ଯେତେବେଳେ ଆମର ଗୋଟିଏ ଇଞ୍ଜିନ୍ ବିଜେଡ଼ି ସରକାର ଶାସନ କରୁଥିଲା 24 ବର୍ଷ କାଳ, ଲୋକମାନେ ପୁରା ଶାନ୍ତି ଶୃଙ୍ଖଳା ସହକାରେ ଥିଲେ, ନୀତି ନିୟମ ଭିତରେ ସେମାନେ ଇଏ କରୁଥିଲେ, ଦରଦାମ ଉପରେ ଏତେ ଅଙ୍କୁଶ ଲାଗିନଥିଲା, ଗୋଟା ଚଳିଲା ଭଳିଆ ଦରଦାମ ବଢ଼ୁଥିଲା। ଆମେ କହୁନୁ ବିଜେଡ଼ି ସରକାର ଆମ ଘରେ ଦେଇଦେଇନି ଖାଇବାକୁ, ସିଏ ବି ଡାଲି କିଣିକି ଖାଉଥିଲୁ, ଚାଉଳ ବି କିଣିକି ଖାଉଥିଲୁ, ତେଲ ବି କିଣୁଥିଲୁ, କିନ୍ତୁ ଏତେ ଦେହଠାରୁ ସାର୍ଟ ବଡ଼ ହେଇଯାଉନଥିଲା। ଇଏ ଯେମିତି ଗୋଟେ କଥାରେ କ'ଣ କୁହନ୍ତି, ପକେଟରେ ନାହିଁ ଧନ, ପୁଅ ବାହା କରିବାକୁ ମନ। ଏଙ୍କର ଇଏ ପ୍ରଥମରୁ ଜାଣିବା ଦରକାର, ଆମେ ଯଦି ସରକାରକୁ ଆସିବୁ ଏ ରାଜସ୍ୱ କ'ଣ ଅଛି, କେମିତି ଅଛି, ଆଗ ସେଇଟାକୁ ଇଏ କରିବା ଦରକାର। ପକେଟରେ ନାହିଁ, ରୋଷଣୀ ବାନ୍ଧିଦେଲେ, ବରଯାତ୍ରୀ ଆଇଲେଣି ଭାରି, ବାଇଗଣ ହେବ, ଖାଇବେ, ବରଯାତ୍ରୀ ବିଦା ହେବେ। ଇଏ ବର୍ତ୍ତମାନ ସରକାରରେ ପଶି ଯାଇକି ଏଇନା ଆମ ପାଖରେ କିଛି ନାହିଁ, ଆମେ ଏତିକି ଦିନ ହେଲା ଆଇଲୁ, ତମେ ଏତିକି ଦିନ ହେଲା ଭାବିଲନି ଆଗ ସେଇଟା ତା ଯିବା ପୂର୍ବରୁ? ଡବଲ ଇଞ୍ଜିନ୍, 2ଟା ଇଞ୍ଜିନ୍ ତ ଯୋଡ଼ି ହେଇଛ, ଆହୁରି ଜୋରରେ ଗାଡ଼ି ଯାଆନ୍ତା, ତମ ଗାଡ଼ି କାହିଁକି ପଛଘୁଞ୍ଚା ଦେଉଛି, ପଶ୍ଚାତପଦ କାହିଁକି, କ'ଣ ପାଇଁ? ତାପରେ ପ୍ରଭିତା ପରିଡ଼ା ମହୋଦୟା ଯେଉଁ ମୁଁ ଆମର ଉପମୁଖ୍ୟମନ୍ତ୍ରୀ, ଆଜ୍ଞା ମୁଁ ସେଇ ଉପମୁଖ୍ୟମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ସୁରକ୍ଷା ମନ୍ତ୍ରୀ ସେ ନିତ୍ୟାନନ୍ଦ ଗଣ୍ଡଜୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ହୁଅନ୍ତୁ, ସମସ୍ତଙ୍କୁ ଆଜ୍ଞା ମୁଁ ବିନମ୍ର ଅନୁରୋଧ କରିକି ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି ଏ ଗଣମାଧ୍ୟମରେ, ଏ ମିଡ଼ିଆ ଜରିଆରେ। ଆଜ୍ଞା, ଯେ ଆମେ ଆଜି ଏଠେଇ ଓଡ଼ିଶାର କୋଣ ଅନୁକୋଣରୁ ବହୁତ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଏକତ୍ରିତ ହୋଇଛୁ। ଯେଉଁ ଏକତ୍ରିତ ହେଇଛୁ, ସିଏ କ'ଣ ଏ ଗଣମାଧ୍ୟମରେ ଏଇଟା ଦେଖୁନଥିବେ? ଆଜ୍ଞା, ମୁଁ ତାଙ୍କୁ ଗୋଟିଏ କୋଶ୍ଚିନ୍ କରିବାକୁ ଚାହୁଁଛି, ତାଙ୍କ ଘରମାନଙ୍କରେ ଆମରି ଭଳିଆ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ତାଙ୍କ ଘରେ ଯିଏ ଯଦି ଥିବେ, ସିଏ ଏମିତି ଆଜି ଏଠିକି ଆସିଥିବେ ନା ତାଙ୍କ ପାଇଁକା ସିଏ କେଉଁଠି ଫରେନ୍ରେ ପାଠ ପଢ଼ିବା ବ୍ୟବସ୍ଥା କରିଥିବେ, ଆଉ କେଉଁଠି ଗାଡ଼ିରେ କନଭେଣ୍ଟ ସ୍କୁଲ ଯିବା ବ୍ୟବସ୍ଥା କରିଥିବେ? ସିଏ ଆଜ୍ଞା କେଉଁଠୁ ଏତେ ପଇସା ଆଣୁଛନ୍ତି? ସିଏ କେଉଁଠି ଏତେ ପଇସା ପାଇଲେ? ଆଚ୍ଛା, ତାଙ୍କ ପୁଅଟାକୁ ଦେଖୁଛନ୍ତି, ଆମେମାନେ କ'ଣ? ଆଉ ଭାଷଣ ଷ୍ଟେଜ୍ ଉପରେ ଭାଷଣ ଦେଇ କହୁଛନ୍ତି 4.5 କୋଟି ପରିବାର ଆମର ଗୋଟିଏ, ଆମେ ଗୋଟିଏ ପରିବାର। ନା ନବୀନ ବାବୁଙ୍କଠୁ ଏଇଟା ଶିଖିଛନ୍ତି କହୁଛନ୍ତି? ଆଉ ନବୀନ ବାବୁ ଏଇଆର ୟୁଟିଲାଇଜ୍ କରୁଥିଲେ, ସିଏ ତ କାହିଁ ଏଇଟା କରୁନାହାନ୍ତି। ତେଣୁ ଏଇଭଳି ମିଛ ପ୍ରତିଭା, ମିଛ ଇଏ ପ୍ରହସନ ଗୁଡ଼ାକ ଦେଇକି ସରକାରକୁ ଆଜ୍ଞା ଆସିଛନ୍ତି। ଆହୁରି ମୁଁ ଭାବୁଛି ଏ ସରକାର ବୋଧହୁଏ ତିଷ୍ଠିବାର ମୋତେ କାହିଁ ଆଶା ଲାଗୁନି। ଆଉ ଗୋଟିଏ ମୋର ଦାବି, ସେମାନେ ଆଜ୍ଞା ସରକାରରେ ବସିଛନ୍ତି, ସେମାନେ ଗାଦିରେ ବସିଛନ୍ତି, ଆମେ ଗାଦିରେ ନାହୁଁ। ସିଏ ଆଜ୍ଞା ସେ ଗୋଟିଏ ଭୋଟ ଦେଉଛନ୍ତି ନା ସିଏ ଦୁଇଟା ଭୋଟ ଦେଉଛନ୍ତି? ଆଚ୍ଛା, ତାଙ୍କର ଯଦି ଅଧିକାର ଅଛି, ସିଏ ଗାଦିରେ ବସିପାରୁଛନ୍ତି, ଆମେ ବି ଗୋଟିଏ ଭୋଟ ଦେଉଛୁ, ଆମର ବି ଏମିତି ସମ୍ବିଧାନ ଆମକୁ ବଞ୍ଚିବାର ଅଧିକାର ଦେଇଛି ଆର୍ଟିକଲ 21ରେ। ତେଣୁ ଆମ ଅଧିକାରଟା ଉପରେ ସେମାନେ କାହିଁ ହସ୍ତକ୍ଷେପ କରୁଛନ୍ତି? ଆମ ଦାବିଟାକୁ କାହିଁ ପୂରଣ କରୁନାହାନ୍ତି? ଏଇଟା ମଧ୍ୟ ମୋର ଗୋଟିଏ ପ୍ରଶ୍ନ। ତେଣୁ ଏ ଦାବି ହେଉଛି, ଆଗକୁ ମଧ୍ୟ ହେବ, ନିଶ୍ଚିତ ଜୋରଦାର ହେବ। ଏବଂ ଆମର ଯେଉଁ ବିଦ୍ୟାଧର ମହାନ୍ତି ସଭାପତିତ୍ୱ, ଓଡ଼ିଶାର ସଭାପତିତ୍ୱ କରୁଛନ୍ତି, ସିଏ ଭାବୁଛନ୍ତି, ସରକାର ଭାବୁଛି ଏ ବିଦ୍ୟାଧର ମହାନ୍ତିଟା କିଛି କରିପାରିବନି। କାହିଁକି ମୋର ମନେ ପଡ଼ିଯାଉଛି, ଯେତେବେଳେ ତ୍ରିପୁର ବିଜୟୀ ରାବଣ ଦେଖିଲା ସୀତା ମାତାଙ୍କୁ ହରଣ କରିକି ନେଲା, ସିଏ ଦେଖିଲା ରାମଚନ୍ଦ୍ର ମୋର କିଛି କରିପାରିବେ ନାହିଁ, କାହିଁକି ନା ମୁଁ ତ୍ରିକାଳ ବିଜୟୀ ନା, ମୁଁ ତ୍ରିପୁର ବିଜୟୀ। ତେଣୁ ସେତେବେଳେ ରାମଚନ୍ଦ୍ର କ'ଣ କରିଥିଲେ ନା ହନୁମାନ ଜରିଆରେ ବାନରମାନଙ୍କୁ ଏକାଠି କରିଥିଲେ। ଆଜି ଆମେ ସମସ୍ତେ ବିଦ୍ୟାଧର ମହାନ୍ତିଙ୍କ ପାଇଁକା ବାନର ହେବୁ ଏବଂ ବିଦ୍ୟାଧର ମହାନ୍ତି ଆମ ପାଇଁକା ରାମ ହେବେ। ସେ ଏବଂ ଏ ରାବଣ ହେଉଛି ମୋହନ ମାଝୀ, ଏ ବିଜେପି ସରକାର। ବିଜେପି ସରକାର ହେଉଛି ବର୍ତ୍ତମାନର ରାବଣ, ଆଉ ବିଦ୍ୟାଧର ମହାନ୍ତି ହେଉଛନ୍ତି ରାମ। ଆମେ ସମସ୍ତେ ବୃଦ୍ଧା, ବିଧବା, ଦିବ୍ୟାଙ୍ଗ, ଅସହାୟମାନେ ଆମେ ହେଉଛୁ ସବୁ ବାନର। ଏକାଠି ହେବୁ ଏବଂ ଜୋରଦାର କି ମୋହନ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବୁ। ଯେମିତି ଲଙ୍କା ଦହନ ହେଇଥିଲା ଏବଂ ଯେମିତି ହନୁମାନ ବାନର ସାହେବ ଲଙ୍କାକୁ ଦହନ କରିଥିଲେ, ଆମେ ସେମିତି ବାନରମାନେ ଏ ଲଙ୍କାକୁ ଦହନ କରିବୁ ଏବଂ ରାମଚନ୍ଦ୍ର ଜିତିଲା ଭଳିଆ ବିଦ୍ୟାଧର ମହାନ୍ତି ଏ ସଂଘର୍ଷ ନିଶ୍ଚିତ ଭାବରେ ଜିତିବେ ଏବଂ ସାଧାରଣ ଲୋକମାନେ ଭତ୍ତା ପାଇବେ। ଏଇଟା ହେଉଛି ଆମର ପ୍ରକୃତ ଦାବି।